ନମସ୍କାର, ଶୁଭ କିଚେନ୍ ଓଡ଼ିଆରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଗରମା ଗରମ ରେସିପି। ରେସିପିର ନାଁ ବାଇଗଣ ସାରୁ ଆଳୁ ବଡ଼ି ତରକାରୀ। ବାଇଗଣ ସାରୁ ଆଳୁ ବଡ଼ି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଦୁଇଟି ବାଇଗଣ ନେଇଛି, ଚାରୋଟି ସାରୁ ନେଇଛି, ଦୁଇଟି ବଡ଼ ଆଳୁ ନେଇଛି ଆଉ ଏବଂ କିଛି ବିରି ବଢ଼ି ନେଇଛି। ବର୍ତ୍ତମାନ ପ୍ରଥମାଷ୍ଟମୀ କିଛି ଦିନ ହେଲା ଯାଇଛି, ସମସ୍ତଙ୍କ ଘରେ ବଢ଼ି ଆଭେଲେବୁଲ୍ ଥିବ। ଏ ରେସିପିଟିକୁ ଆପଣ ସହଜ ଭାବରେ ପ୍ରସ୍ତୁତ କରିପାରିବେ। ପିଆଜ, ରସୁଣ, ଅଦାକୁ ଭଲ ଭାବରେ ମୁଁ ଏଠାରେ ବାଟି ନେଇଛି। ଆପଣମାନେ ଆ ପରିବର୍ତ୍ତେ ସୋରିଷର ମସଲା ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ବର୍ତ୍ତମାନ କିଛି ମସଲା ନେଇଛି, ଆସନ୍ତୁ ଦେଖିବା। ଗୋଟା ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ, ଏ ଦେଶୀ ହଳଦୀ ଗୁଣ୍ଡ ଘରେ ମୁଁ ଆକୁ ପ୍ରସ୍ତୁତ କରିଥିଲି ଏବଂ କିଛି ଇଲାଇଚି ନେଇଛି। ଏସବୁକୁ ନେଇକି ପ୍ରସ୍ତୁତ କରିବା ସାରୁ ଆଳୁ ବଡ଼ି ବାଇଗଣ ତରକାରୀ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ୟାନ୍ ମୋର ବହୁତ ଭଲ ଭାବରେ ଅଲରେଡ଼ି ଗରମ ହେଇଯାଇଛି। ବର୍ତ୍ତମାନ ଆମେ ପରିବା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଆସନ୍ତୁ, ପରିବା ଗୁଡ଼ିକୁ ଭାଜିବା ପୂର୍ବରୁ ମୁଁ ବର୍ତ୍ତମାନ ବଢ଼ିଟିକୁ ଭଲ ଭାବରେ ଭାଜି ନେବି ତେଲରେ। ମୋର ବହୁତ ଭଲ ଭାବରେ ବଢ଼ି ଗୁଡ଼ିକ ଭାଜି ହେଇଯାଇଛି, ଦେଖିପାରୁଥିବେ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପରିବା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଦେଖ, ମୁଁ ଆଳୁ ଗୁଡ଼ିକୁ ଦେଇଦେଲି, ସାରୁକୁ ଦେଇନେବି ଏବଂ କାଟିକି ରଖିଥିବା ବାଇଗଣକୁ ମଧ୍ୟ ଦେଇନେବି। ଅଳ୍ପ କିଛି ଲୁଣ ଭାଜିବା ସମୟରେ ଦେଇଦେବା ଏବଂ କିଛି ହଳଦୀ ଗୁଣ୍ଡ ଦେଇଦେବା ଏବଂ ଭଲ ଭାବରେ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପରିବା ଗୁଡ଼ିକୁ ଭାଜି ନେବା। ଦେଖିପାରୁଥିବେ, ଆମେ ଆକୁ ଏପଟ ସେପଟ କରିଦେବା, ଟିକେ ଲିଡ୍ଟିକୁ ଦେଇନେବା, ଯେମିତି ଆମର ବହୁତ ଭଲ ଭାବରେ ଭାଜି ହେଇଯାଏ। ବର୍ତ୍ତମାନ ଆମେ ତା'ର ମସଲା ପ୍ରସ୍ତୁତ କରିବା। ଭାଜି ନେଲା ପରେ ମୋର ଏତିକ ତେଲ ବଳିଯାଇଛି। ଅଳ୍ପ କିଛି ଗୋଟା ଜିରା ନେଇନେବା, ଇଲାଇଚି ଏବଂ ଜାଇଫଳଟି ନେଇନେବା, କିଛି ଗୋଟା ଶୁଖିଲା ଲଙ୍କା ନେଇନେବା। ଭଲ ଭାବରେ ଆମେ ତାକୁ ଟିକେ ଲଙ୍କାଟି ପାଚିଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ବାଟିକି ରଖିଥିବା ଅଦା, ରସୁଣ, ପିଆଜର ବଟାକୁ ନେଇଯିବା। ମସଲାଟାକୁ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟି ନେବା। ଦେଖନ୍ତୁ, ପିଆଜର ଗନ୍ଧ ଅଳ୍ପ ଟିକେ ଗଲା ପରେ ବାଟିକି ରଖିଥିବା କଞ୍ଚା ଟମାଟୋର ବଟାକୁ ଏବେ ଆମେ ଦେଇନେବା। ଟମାଟୋ ପ୍ୟୁରି ସହିତ ପିଆଜ, ରସୁଣ, ଅଦା ପେଷ୍ଟର ତାକୁ ମିଶାଇ ଦେଇଛି ଅଲରେଡ଼ି, ଦେଖିପାରୁଥିବେ। ବର୍ତ୍ତମାନ ଆମେ କିଛି ସମୟ ପର୍ଯ୍ୟନ୍ତ ଆମେ ୟାକୁ ମିକ୍ସ କରି ଚାଲିବା। ଅଳ୍ପ କିଛି ସମୟ ପରେ ରଖିଥିବା ଅଲଗା ମସଲା ଗୁଡ଼ିକୁ ଦେଇନେବା। କିଛି ଲଙ୍କା ଗୁଣ୍ଡ ନେବା। ଆପଣ ଯେଉଁ ପରିମାଣର ରାଗ ଚାହୁଁଥିବେ ସେଇ ପରିମାଣ ନେବେ। ଅଳ୍ପ କିଛି ହଳଦୀ ଗୁଣ୍ଡ ନେବା। ମୁଁ ଭାଜିଲା ସମୟରେ ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଥିଲି ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ନେବା। ଭାଜିବା ସମୟରେ ବି ମଧ୍ୟ ଆଳୁ, ସାରୁ, ବଢ଼ି, ବାଇଗଣକୁ ମୁଁ କିଛି ଲୁଣ ନେଇଥିଲି। ବର୍ତ୍ତମାନ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା ଏବଂ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ଦେଖିପାରୁଥିବେ, କଲର୍ଟି ବହୁତ ସୁନ୍ଦର ଆସୁଛି। ଆଉ କିଛି ସମୟ ମସଲାଟି ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କରିବା ଆଉ ସେଇ ସମୟ ପର୍ଯ୍ୟନ୍ତ ଆମେ ଲିଡ୍ଟିକୁ ଦେଇନେବା। ମସଲା ଆସ୍ତେ ଆସ୍ତେ କଷି ହେବା ପାଇଁ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଛୋଟ ଛୋଟ ବବଲ୍ସ ଆସିବାକୁ ଲାଗିଲାଣି। ଆଉ କିଛି ସମୟ ପର୍ଯ୍ୟନ୍ତ ଲିଡ୍ଟିକୁ ଦେଇନେବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଶୁଭ କିଚେନ୍ ଓଡ଼ିଆକୁ ସେୟାର କରିବାକୁ ଜମା ବି ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ଆପଣଙ୍କର ମୋତେ କିଛି ମୋ ଠାରୁ କିଛି ରେସିପି ଜାଣିବାର ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପିଟି ବହୁତ ଶୀଘ୍ର ନେଇ ଆସିବି। ବହୁତ ଭଲ ଭାବରେ କଷି ହେଇଗଲାଣି। ଭାଜିକି ରଖିଥିବା ପରିବା ଗୁଡ଼ିକୁ ବର୍ତ୍ତମାନ ଆମେ ମସଲା ସହିତ ଆଡ଼୍ କରିନେବା। ପରିବା ଗୁଡ଼ିକୁ ମୁଁ ଆଡ଼୍ କରିନେଇଛି ମସଲାରେ। ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା ଏବଂ କିଛି ସମୟ ପର୍ଯ୍ୟନ୍ତ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ମନେ ଧ୍ୟାନ ରଖିବେ, ମୁଁ ଏଠାରେ ବଢ଼ି ୟୁଜ୍ କରିନି। ଏଇଟା ଗୋଟେ ଭଲ ଭାବରେ ପରିବା ସିଝିଗଲେ, ଗୋଟେ ଫୁଟଣ ଆସିଲେ ମୁଁ ତା ଦେହରେ ବଡ଼ିକୁ ୟୁଜ୍ କରିବି। ଦେଖିପାରୁଥିବେ କି ଆଉ କିଛି ସମୟ ଆଳୁକୁ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ବହୁତ ଭଲ ଭାବରେ ମୋର ପରିବା ସହିତ ମସଲା ମିକ୍ସ ହେଇଗଲାଣି। ଆଳୁ ଭଲ ଭାବରେ ସିଝିବାକୁ ଆସିଲେଣି। ବର୍ତ୍ତମାନ ଆବଶ୍ୟକ ଅନୁଯାୟୀ ପାଣି ଦେଇନେବା ଆମେ। ଏଇ ଛୋଟ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ର ପାଣି ଏଠାରେ ୟୁଜ୍ କରୁଛି। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଝୋଳ। ଆସ୍ତେ ଆସ୍ତେ ତରକାରୀ ଆମର ସେ ବବଲ୍ସ ଆସିଗଲାଣି। ଆଳୁ ଗୁଡ଼ିକ ସିଝି ବି ଅଳ୍ପ ଅଳ୍ପ ସିଝି ଆସିଲାଣି। ଭାଜିକି ରଖିଥିବା ବିରି ବଡ଼ି ଗୁଡ଼ିକୁ ବର୍ତ୍ତମାନ ଆମେ ଦେଇଦେବା ଏବଂ ଭଲ ଭାବରେ ତରକାରୀ ସହିତ ଆମେ ତାକୁ ମିକ୍ସ କରିନେବା। ମୁଁ ଏଥିପାଇଁ ମନା କରୁଥିଲି ବହୁତ ଆଗରୁ ଦେବା ପାଇଁ, ନହେଲେ ବଢ଼ିଟି ମାନେ ବହୁତ ସିଝି ଯାଇକି ବିରି ବିରି ଆଣ ଆଣ ଟାଇପ୍ର ଲାଗିଥାନ୍ତା। ସେଥିପାଇଁ ଆମେ ଅଳ୍ପ କିଛି ଫୁଟଣା ଆସିଲା ମାତ୍ରେ, ଅଳ୍ପ କିଛି ଆଳୁ ସିଝିଗଲା ପରେ ଆମେ ୟାକୁ ଦେଲେ ଖାଇବାକୁ ପାଟିକୁ ବହୁତ ଭଲ ଲାଗିବ। ଆଉ ବଡ଼ି ଗୁଡ଼ିକ ମଧ୍ୟ ତରକାରୀ ହେଇଗଲା ପରେ ଠିକ୍ ସେଇଭଳି ଭାବେ ଥିବ। ଆଉ କିଛି ସମୟ ପର୍ଯ୍ୟନ୍ତ ଆମେ ଆଳୁ ବଡ଼ିକୁ ସିଝାଇ ନେବା। ଦେଖିପାରୁଥିବେ, ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ମୋର ତରକାରୀ। ଗୋଟେ ଆଳୁକୁ ବର୍ତ୍ତମାନ ଆମେ ପ୍ରେସ୍ କରି ଦେଖିବା। ବହୁତ ଭଲ ଭାବରେ ଆଳୁ ମଧ୍ୟ ସିଝି ଯାଇଛି। ସାରୁକୁ ବି ମଧ୍ୟ ପ୍ରେସ୍ କରିକି ଦେଖିନେବା। ସାରୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ପ୍ରସ୍ତୁତ ହେଇଯାଇଛି ଆମର ଆଳୁ, ସାରୁ, ବଢ଼ି, ବାଇଗଣ ତରକାରୀ। ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ସୋରିଷ ମସଲା ଦିଆ ଆଳୁ, ବଢ଼ି, ବାଇଗଣର ତରକାରୀ ନେଇ ଆସିବି। ଚାଲନ୍ତୁ, ଏ ରେସିପିଟିକୁ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଶେଷରେ ପ୍ରସ୍ତୁତ ହେଇଯାଇଛି ସାରୁ, ଆଳୁ, ବଢ଼ି, ବାଇଗଣ ତରକାରୀ। ଯଦି ଆଜିର ରେସିପିଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଶୁଭ କିଚେନ୍ ଓଡ଼ିଆକୁ ଜମା ବି ଭୁଲିବେନି। Like, share, subscribe my channel. Thank you.